ଦଣ୍ଡନାଚ ଓ ଦୋଳ ପୂର୍ଣ୍ଣିମାକୁ ନେଇ ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପାରମ୍ପରିକ ଦଣ୍ଡନାଚର ରୀତିନୀତିକୁ ଅନୁମତି ଦିଆଯାଇଛି। ରାତିରେ ମଞ୍ଚ ନାଟକ ପରିବେଷଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ରାତିରେ ଅପେରା ବା ମଞ୍ଚ ନାଟକକୁ ବାରଣ କରାଯାଇଛି। ରାତିରେ ଭିଡ଼ ଜମିବା ଆଶଙ୍କା ଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ଦଣ୍ଡନାଚରେ ରାଜ୍ୟ ବାହାରର କିମ୍ବା ଜିଲ୍ଲା ବାହାରର କୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଏହାସହ କେବଳ ନାଟକ ନୁହେଁ, ବରଂ ଭଜନ କୀର୍ତ୍ତନ ପରିବେଷଣକୁ ମଧ୍ୟ ନିଷେଧ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ଦଣ୍ଡନାଚ ପରିବେଷଣ ହେବ ନାହିଁ। ଦଣ୍ଡନାଚରେ ସର୍ବାଧିକ 200 ବ୍ୟକ୍ତି ଉପସ୍ଥିତ ରହିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତଙ୍କ ପାଇଁ ସାନିଟାଇଜର ସୁବିଧା ରହିବ। ଯଦି କୌଣସି ଲକ୍ଷଣ ଥିବ, ସେମାନେ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। କୌଣସି ଆବଦ୍ଧ ଅଞ୍ଚଳରେ କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଏହାସହ କୌଣସି ଅନ୍ନପ୍ରସାଦ ବଣ୍ଟନ କରାଯିବ ନାହିଁ। ଯେଉଁମାନେ ଉପବାସ ରହିବେ, ତାଙ୍କୁ ପ୍ରସାଦ ସେବନ କରିବା ଲାଗି ଅନୁମତି ମିଳିବ। ଦଣ୍ଡନାଚର ଆୟୋଜକମାନେ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ଆଣିବେ। କୋଭିଡ କଟକଣାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦଣ୍ଡନାଚ ପରମିଶନ ପାଇଁ ସମସ୍ତ ଆୟୋଜକମାନେ ତାଙ୍କ ନିଜ ନିଜ ତହସିଲଦାର ପାଖରେ ଯାଇକି ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ସେ ଅଣ୍ଡରଟେକିଂ ଅନୁସାରେ ସବୁ ଦାଣ୍ଡୁଆମାନଙ୍କୁ ଅନୁରୋଧ କରାଯାଇଛି, ସେ ନିଜେ ନିଜେ ମାସ୍କ ପିନ୍ଧିକି ଯିବେ। କୌଣସି ଭକ୍ତମାନେ ବିନା ମାସ୍କରେ ବାହାରିବେ ନାହିଁ और କୌଣସି ଷ୍ଟେଜ୍ ଇଭେଣ୍ଟ ହେବ ନାହିଁ। ସବୁ ଷ୍ଟେଜ୍ ଇଭେଣ୍ଟ ମନା କରାଯାଇଛି। और ଯେତିକି ଇଭେଣ୍ଟ ଇଏ ପାରମ୍ପରିକ ରିଚୁଆଲ୍ସ ଅଛି, ସେ ରିଚୁଆଲ୍ କରିବା ପାଇଁ ଆମେ ଖାଲି ଆମର ଗଞ୍ଜାମ ଜିଲ୍ଲାର ଲୋକାଲ ଲୋକମାନେ ମାତ୍ର ତା ଭିତରେ ରହିବେ। ଅନ୍ୟ ଜିଲ୍ଲାରୁ କାହାକୁ ଡାକନ୍ତୁ ନାହିଁ ବୋଲି ଆମେ ଅନୁରୋଧ କରୁଛୁ।